ବର୍ଷ ଖାଲି ଅଳ୍ପ ପ୍ରତିବର୍ଷ ତ ବର୍ଷା ଦିନେ ନୁହଁ, ଅଲଗା ଦିନରେ ବି ଯଦି ଟିକେ ଜୋର ବର୍ଷା ହେଲା ଏଇ ପ୍ରକାର ପାଣି ହେଉଛି। ଆଉ ଯେଉଁ ଡ୍ରେନେଜ୍ ସିଷ୍ଟମ୍ ହେଇଛି ସେ ଡ୍ରେନ୍ରେ ପାଣି ଯିବାର ନାଁ ଉଠୁନି। ଖାଲି ପ୍ରତିବର୍ଷ ଡ୍ରେନ୍ ହେଉଛି କିନ୍ତୁ ପାଣି ସେଥିରେ ଯାଉନି।
ତିଆରି ହେଉଛି, ପଇସା ଖର୍ଚ୍ଚ।
ତିଆରି ହେଉଛି, ଗଭର୍ଣ୍ଣମେଣ୍ଟର ପଇସା ଖର୍ଚ୍ଚ ହେଉଛି, କିନ୍ତୁ ପାଣି ଯାଉନି। ଆଉ ପାଣିର ସିନା ସେଇ ଅନୁସାରେ ବ୍ୟବସ୍ଥା କରିକି ଯଦି ଡ୍ରେନ୍ଟା କରାହୁଅନ୍ତା ତାହେଲେ ପାଣିଟା ଯାଆନ୍ତା କି ପାଣି ହୁଅନ୍ତା। ଇଏ ଟିକିଏ ବର୍ଷା ହେଲେ ଏଇ ପ୍ରକାର ଜିନିଷ ହେଉଛି।
ତ ଆପଣମାନେ କଟକ ସହର ଭିତରେ ଏଇଭଳି ଅବସ୍ଥାରେ ରହୁଛନ୍ତି, ଆପଣମାନେ କ'ଣ କହିବେ ଆଜ୍ଞା? ମ୍ୟୁନିସିପାଲିଟି କ'ଣ କରୁଛି ନା?
କ'ଣ କରିବା ଆଜ୍ଞା, ଆମେ କହି କହି କମ୍ପ୍ଲେନ୍ ଦେବୁ, ଆମ ମେୟର ସାହେବଙ୍କୁ କମ୍ପ୍ଲେନ୍ ଦେବୁ କି ମ୍ୟୁନିସିପାଲିଟି କମ୍ପ୍ଲେନ୍ ଦେବୁ। କମ୍ପ୍ଲେନ୍ ଦେଲେ ହଁ ହଁ କହୁଛନ୍ତି, ସବୁ କରିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଜିନିଷ ତ ହେଉଛି ଏଇଆ। ଆଉ
କର୍ପୋରେଟର, ବିଧାୟକ ଏମାନେ?
ନା, ସେମାନେ ମାନେ ଆମେ କର୍ପୋରେଟରଙ୍କୁ ଜଣାଉଛୁ, ସେ କହୁଛନ୍ତି ହଁ ହେଇଯିବ, କିନ୍ତୁ ଗୋଟେ ସାଇଡ଼୍ ଆର ଥରକ ସେ ସାଇଡ଼୍ ରାସ୍ତାଟା ହାଇଟ୍ ହେଇଗଲା, ସେପଟ ସାଇଡ଼୍ଟା ପାଣି ଯାଉନି, କିନ୍ତୁ ଏପଟ ସାଇଡ଼୍ ରାସ୍ତା ଖାଲ ରହିଗଲା, ପାଣି ଏପଟରେ ଜମି ଯାଉଛି। ଆଉ ଘରୁ ଆଜ୍ଞା ଘର ଭିତରେ ବା ପାଣି ପଶି ଯାଉଛି।
ଘରୁ ବାହାରି ପାରୁଛନ୍ତି ନା ନାହିଁ? ରାସ୍ତା, ରୋଷେଇବାସ?
ରୋଷେଇବାସ ଯାହା ଲାଇନ୍ ତ ନାହିଁ କାଲିଠୁ ଆଜ୍ଞା, ଆଉ ରୋଷେଇବାସ କେମିତି ହେବ?
ରୋଷେଇବାସ ବି କରିପାରୁନାହାନ୍ତି? ପାଣି ରୋଷେଇ କରି
ପାଣି ତ ଟୋଟାଲ ମାନେ ଆମେ ଇଏ କରିପାରୁନୁ, ଜଳବନ୍ଦୀ ଭିତରେ ଅଛୁ। ଆଉ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।